ଜୟ ଜଗନ୍ନାଥ।
ମୋ ନାଁ ତୁଷାର ଡାନସେନା। ମୁଁ ଆସିଛି ରାୟଗଡ଼ ଛତିଶଗଡ଼ରେ। ଏବେ ନୂଆ ଡିଷ୍ଟ୍ରିକ୍ଟ ହେଇଛି, ସାରଙ୍ଗଗଡ଼ ହେଇଛି, ସାରଙ୍ଗଗଡ଼ ବି ରାୟଗଡ଼ ହେଇଯାଇଛି।
ପ୍ରଭୁଙ୍କର ଦର୍ଶନ ସରିଲାଣି?
ହଁ, ସରିଗଲାଣି, ଏବେ ସରିଗଲାଣି।
ଦର୍ଶନ କରି ପ୍ରଥମ ଆସିଛନ୍ତି ପୁରୀ?
ନାଇଁ, ଦ୍ୱିତୀୟ ଥର ଏଇଠି ପୁରୀ ଦର୍ଶନ କରି ଆସିଛି ମୁଁ।
ପ୍ରଥମ କାହା ସାଙ୍ଗରେ ଆସିଥିଲେ?
ପ୍ରଥମ ମୋ ସାଙ୍ଗ ସହିତ ଆସିଥିଲି। ମୁଁ 2017ରେ ଆସିଥିଲି, 17 ମସିହାରେ 2000। ଆଉ ଏଇଟା ସେକେଣ୍ଡ ଥର ଆସିଛି ମୁଁ ପୁରୀକୁ ଦର୍ଶନ କରିବା ପାଇଁ। ମୁଁ ସେଠି ପ୍ରଥମ ଥର ଆସିଲି ତ ଭଗବାନ ଜଗନ୍ନାଥଙ୍କୁ କହିଥିଲି କି ମୋତେ ଆଉ ଥରେ ଏଇଠିକି ଏଇ ପବିତ୍ର ଭୂମିକୁ ଆଣିବ ବୋଲି। ତ ସେଇ ମନ ମୋ ମନଟା ପୁରା ହେଇଛି ଏଇଠି।
ଜଗନ୍ନାଥଙ୍କୁ କହିଥିଲେ ଆଉ ଥରେ ଆସିବା ପାଇଁ, କାହିଁକି ଇଚ୍ଛା ହେଲା?
ମୋ ଏତିକି ପବିତ୍ର ଏଇ ପବିତ୍ର ମାଟିକୁ ଆସିବାକୁ ମୋର ବହୁତ ଇଚ୍ଛା ଥିଲା ମନରେ। ଆଉ ସେଠି 2017ରେ ଆସିଥିଲି, ତ ସେ 2017 ମସିହାରେ ମୁଁ ଜଗନ୍ନାଥକୁ ସେଇଟା ମାଗିଥିଲି କି ମୋତେ ଏଇ ପୁଣ୍ୟଭୂମିକୁ ଆଣିବ ବୋଲି। ତ ସେଇଟା ଆଜି ମୋ ପୂର୍ଣ୍ଣ ହେଇଛି।
ଯେଉଁ ଜଗନ୍ନାଥଙ୍କର ଇଏ ପୁଣ୍ୟଭୂମି ବୋଲି ଆପଣ ଅନୁଭବ କଲେ, ସେ କିଛି ପୁଣ୍ୟତାର ପବିତ୍ରତାର ଭାବ ମନ ଭିତରେ ସୃଷ୍ଟି ହେଲା ଆସି ପହଞ୍ଚିଲା ପରେ?
ବହୁତ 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 ଭଲ, ବହୁତ ଭଲ ଲାଗିଲା ମୋ ମନକୁ ବହୁତ। ଆଉ ଏଠିରେ ମୋତେ ଯିବାକୁ ଭଲ ମନ ଲାଗୁନି।
ଦର୍ଶନ ପରେ?
ଦର୍ଶନ ପରେ ବହୁତ ଆନନ୍ଦ ଅନୁଭୂତି ହେଉଛି ମୁଁ ମୋ ମନରେ।
ଜଗନ୍ନାଥଙ୍କୁ ନେଇ ଅନୁଭୂତି କିଛି ରଖିଛନ୍ତି, ଅନୁଭବ କରିଛନ୍ତି କିଛି, ବିପଦରୁ ରକ୍ଷା କରିଥିବେ, ମହାପ୍ରଭୁଙ୍କୁ ଡାକିଥିବେ?
ହଁ, ମୁଁ ମୋ ପେଟରେ ଗାଡ଼ି ଚଲି ଯାଇଥିଲା। ସେତେବେଳେ ମୁଁ ଭଗବାନ ଜଗନ୍ନାଥଙ୍କୁ ହାତ ଯୋଡ଼ି ଗୋଟେ ପ୍ରାର୍ଥନା କରିଥିଲି କି ମୋତେ ବଚାଇବା ପାଇଁ, ଆଉ ସେଠି ମୁଁ ବଞ୍ଚି ଯାଇଛି। ନ ମୋ ପେଟରେ କିଛି ହୋଇନଥିଲା, ନ ମୋ କିଛି ହड्ଡି ବି ଭାଙ୍ଗି ନଥିଲା, ଆଉ ମୁଁ ଏବେ ସୁସ୍ଥ ଅଛି।
କ'ଣ କେବେ ହେଇଥିଲା ଏମିତି ପେଟରେ କୋଉ ଗାଡ଼ି ଚଢ଼ିଲା?
ଏବେ 2018, 4 ଡିସେମ୍ବର 2018 ହେଇଥିଲା। ଆଉ ସେଠି ମୁଁ ପ୍ରାର୍ଥନା କଲି ଭଗବାନଙ୍କୁ।
ରୋଡ଼ ଉପରେ ସଡ଼କ ଦୁର୍ଘଟଣା ହେଇଥିଲା?
ସଡ଼କ ଦୁର୍ଘଟଣା ହେଇଥିଲା।
କୋଉ କ'ଣ ଚଢ଼ି ଯାଇଥିଲା ପେଟ ଉପରେ?
ଚାରି ଚକା ଚଢ଼ି ଯାଇଥିଲା ମୋ ପେଟ ଉପରେ, ପେଟ ଓ ପିଠିରେ। ଆଉ ମୋ ଦେହରେ କିଛି ହୋଇନଥିଲା, ମୋ ପେଟ ଓ ପିଠରେ ଗାଡ଼ି ଚଲି ଯାଇଥିଲା।
କେମିତି ଆପଣ ବଞ୍ଚିଲେ? ପେଟ ଉପରେ ଗାଡ଼ି ଚଢ଼ିଲେ ତ ନିଶ୍ଚିତ ମୃତ୍ୟୁ।
ସେଇ ଠାକୁର ବଚାଇଲେ ମୋତେ।
ଦାଗ ଅଛି କୌଣସି ଇଏ?
ହଁ, ଦାଗ ଅଛି।
ଆଚ୍ଛା, ଅପରେସନ ହେବାକୁ ପଡ଼ିଲା?
ନା, କିଛି ହୋଇନଥିଲା। ସେଇ ଠାକୁର ଥିଲେ କ'ଣ ହବ?
ଠାକୁର ଯେତେବେଳେ ଚାହିଁବେ ନିଶ୍ଚିତ ଭାବରେ ବଞ୍ଚେଇ ଦେବେ, ନାଇଁ?
ହଁ, ନିଶ୍ଚୟ।
ସେଇ ଦିନଠୁ ଆପଣ ଯେତେବେଳେ ଚକା ତଳୁ ବଞ୍ଚିଲେ, ଭାବିଲେ ଯେ ଜଗନ୍ନାଥ ବୋଲି କିଏ ଅଛନ୍ତି ଆଉ ତାଙ୍କ କ୍ଷେତ୍ରକୁ ମୁଁ ନିଶ୍ଚିତ ଯିବି।
ମୋତେ ପୁରା ନିଶ୍ଚିତ ମୋତେ ଥିଲା କି ସେ ଜଗନ୍ନାଥ ଭଲି ଜଗନ୍ନାଥ ଠାକୁର ନଥିଲେ ମୁଁ ଏବେ ଆଜି ଏଇ ଜାଗାରେ ନଥିତି, ଆଉ ସେ ଦିନ ମୁଁ ଚାଲି ଯାଇଥିଲି।
ଜଗନ୍ନାଥ ନଥିଲେ ସେଇଦିନ ମୁଁ ଚାଲିଯାଏ, ଏ ଦୃଢ଼ତାର ସହିତ ଯେଉଁ ସ୍ୱୀକାର କରୁଛନ୍ତି, ସେ ହିଁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ। ଯେ ସେତେବେଳେ ବି ଜାଣିଲେ ଜଗନ୍ନାଥଙ୍କ ପାଇଁ ଆପଣ ଜୀବନ ରହିଛି।
ହଁ, ମୁଁ ସେତେବେଳେ ଜାଣିକି ଜଗନ୍ନାଥ ଠାକୁର ପାଇଁ ମୋ ଜୀବନଟା ବଞ୍ଚି ପାରିଛି।
ଘରେ ସମସ୍ତେ ମନ ଦୁଃଖ କରିଥିବେ ଯେତେବେଳେ ଗାଡ଼ି ଚଢ଼ିଛି?
ହଁ, ସବୁ ମୋ ମା, ମୋ ବାପା ସବୁ ଆଖିର ଲୁହ ବାହାରୁଥିଲା, ସବୁ ଦୁଃଖରେ।
ଯାହା ହଉ, ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ଜୀବଦାନ ଦେଇଛନ୍ତି। କାହିଁକି ଜୀବଦାନ ଦେଇଛନ୍ତି ମହାପ୍ରଭୁଙ୍କୁ ଜଣା।
ସେଇଟା ମହାପ୍ରଭୁଙ୍କୁ ଜଣା।
ଧନ୍ୟବାଦ।
ଦ୍ୱିତୀୟ ଜୀବନ ସେଇଦିନ ପାଇଲି ଏଇଟା
ଦ୍ୱିତୀୟ ଜୀବନ। ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।